ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେନ୍ ହେଉଛି ବହୁତ ଜଣଙ୍କର କମେଣ୍ଟ ଆସିଥିଲା ଯେ ଆପଣ କେମିତି କ'ଣ ପଢ଼ାପଢ଼ି କରୁଥିଲେ, ବି ମାନେ ହାଇସ୍କୁଲ ଟିଚର୍ ହେବା ପାଇଁ କେତୋଟି କ'ଣ ଏକ୍ଜାମ୍ ଦେବାକୁ ପଡ଼ିବ, ସେ ରିଲେଟେଡ଼୍ ଏ ଭିଡ଼ିଓଟି। ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି ଆଗରୁ, ତ ଦେଖିବା କିଛି ଆବଶ୍ୟକ ନାହିଁ। ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି, କାରଣ ମୁଁ ଏ ରିଲେଟେଡ଼୍ ଭିଡ଼ିଓ ଅନେକ ଥର ଅପଲୋଡ଼ କରିଦେଇଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ହେଲା କ'ଣ, ଯଦି ଆପଣ ହାଇସ୍କୁଲ ଟିଚର୍ ହେବା ପାଇଁ ମାନେ ଇଚ୍ଛା ଅଛି, ଦେନ୍ ଆପଣ କ'ଣ କରିବେ ନା ଗ୍ରାଜୁଏସନ୍ରେ ଦୁଇଟି ସ୍କୁଲ ସବଜେକ୍ଟ ନିହାତି ଭାବେ ରହିବା ଦରକାର। ମାନେ ଓଡ଼ିଆ, ଇଂଲିଶ ହେଲା, ହିଷ୍ଟ୍ରି, ଜୋଗ୍ରାଫି, ମାନେ ମୁଁ ଆର୍ଟ୍ସ କଥାଟା କହିଦେଉଛି। ଦେନ୍ ହେଉଛି ଆମର ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ, ହିନ୍ଦୀ, ସାଂସ୍କ୍ରିଟ, ଯେଉଁ ଦୁଇଟି ସ୍କୁଲ ସବଜେକ୍ଟ ନିହାତି ଭାବେ ରହିବା ଦରକାର। ମାନେ ଜଷ୍ଟ ନର୍ମାଲି ଆପଣ ପଢ଼ିଥିବେ, ସରିଲା। ଦେନ୍ ହେଉଛି କମର୍ସ ବି କେତେ ଜଣ କମେଣ୍ଟ କରିଥିଲେ, କମର୍ସ ପିଲା କରିପାରିବେ ନାହିଁ? ହଁ, ସେମାନେ ବି କରିପାରିବେ, କାରଣ ତାଙ୍କର ଇକୋନୋମିକ୍ସ ଥାଏ ଆଉ ଗୋଟେ କମ୍ୟୁନିକେଟିଭ୍ ଇଂଲିଶ ଥାଏ କି ମାଇକ୍ରୋ ଇକୋନୋମିକ୍ସ ଏମିତି ସମଥିଙ୍ଗ ଥାଏ, ତ ସେମାନେ କରିପାରିବେ। ସାଇନ୍ସ ପିଲା ବି ସେମିତି ବଟନୀ, ଜୁଲୋଜି, ବାୟୋଲୋଜିକାଲ ସାଇନ୍ସ, ସେମିତି କ'ଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ସେମାନେ ବି ମାନେ ଦୁଇଟି ନିହାତି ଭାବରେ ଦୁଇଟି ସ୍କୁଲ ସବଜେକ୍ଟ ଥିବ, ସେମାନେ କ'ଣ ନା ବି ଏଡ଼୍ କରିପାରିବେ ୱିଥ୍ ମାନେ 55% ମାର୍କ, ମାନେ 55% ମାର୍କ ସେମାନେ ଗ୍ରାଜୁଏସନ୍ରେ ରହିଥିବା ନିହାତି ଭାବରେ ଦରକାର। ଜାଣିପାରିଲେ? ମାନେ ଦୁଇଟି ସ୍କୁଲ ସବଜେକ୍ଟ ଗ୍ରାଜୁଏସନ୍ରେ ୱିଥ୍ ମାନେ 55% ମାର୍କ ଆମର ରହିଥିବା ନିହାତି ଭାବରେ ଦରକାର ଗ୍ରାଜୁଏସନ୍ରେ। ଦେନ୍ ହେଉଛି କ'ଣ ନା ଦେନ୍ ଆପଣ ବି ଏଡ଼୍ ଏଣ୍ଟ୍ରାନ୍ସ ଦେବେ। ଗ୍ରାଜୁଏସନ୍ ପରେ ଆପଣ କ'ଣ କରିବେ ନା ବି ଏଡ଼୍ ଏଣ୍ଟ୍ରାନ୍ସ ଦେଲେ। ବି ଏଡ଼୍ରେ କ'ଣ ନା ନର୍ମାଲି ଆପଣ କ'ଣ କରିବେ ନା ସିଲାବସ୍ ବାଦ କୌଣସି କୋଶ୍ଚିନ୍ ଆସେନି। ଆପଣ ସିମ୍ପଲି କ'ଣ କରିବେ ନା ସିଲାବସ୍ଟାକୁ ଡାଉନଲୋଡ଼୍ କରିବେ, ପ୍ରିଣ୍ଟ ଆଉଟ୍ ବାହାର କରିକି ଲଗେଇଦେବେ। ପ୍ରଥମେ ଆପଣ ସିଲାବସ୍ଟାକୁ ବୁଝିବାକୁ ଚେଷ୍ଟା କରିବେ, ସିଲାବସ୍ ଆପଣ କ'ଣ କହୁଛି। ଦେନ୍ ଆପଣ କ'ଣ କରିବେ ନା ଥିଓରି କ୍ଲାସ୍ ଗୁଡ଼ା କରିବେ। ସିଲାବସ୍ ୱାଇଜ୍ ଯେତକ ଆପଣ ଓଡ଼ିଆ ହେଲା, ଇଂଲିଶ ହେଲା ବା ଏଜୁକେସନ୍ ରିଲେଟେଡ଼୍ ଯେତେ ଇନଷ୍ଟିଟ୍ୟୁସନ୍ ହେଲା, ସେଗୁଡ଼ାକ ଆପଣ କ'ଣ କରିବେ ନା ସିଲାବସ୍ ୱାଇଜ୍ ସବୁବେଳେ ମାନେ ସିଲାବସ୍ରେ ଯାହା ଅଛି ସେଇ ଅନୁସାରେ ଥିଓରି କ୍ଲାସ୍କୁ କରିବେ। ଆଉ ବିଶେଷ କିଛି ପଢ଼ିବାର ନାହିଁ, ଅଧିକ ନାହିଁ। ଆମର ଜୋଗ୍ରାଫି ଅଛି କିନ୍ତୁ ୱାର୍ଲଡ଼ ଜୋଗ୍ରାଫି ନାହିଁ, ଆପଣ ଯେ ୱାର୍ଲଡ଼ ଜୋଗ୍ରାଫି ପଢ଼ିବେ, କିଛି ଆବଶ୍ୟକ ନାହିଁ। ଯେତିକି ସିଲାବସ୍ରେ ଅଛି ସେତିକି ସିଲାବସ୍ ୱାଇଜ୍ ହିଁ ଆପଣ ପଢ଼ିବାକୁ ଚେଷ୍ଟା କରନ୍ତୁ। କିଛି ଜଣ ନା ଅଧିକ ଜାଣିବା ପାଇଁ ଅଧିକ ପଢ଼ନ୍ତି, କିଛି ଆବଶ୍ୟକ ନାହିଁ। ଆମକୁ ଯେତିକି ପଢ଼ିବାର, ହଁ, ଆମେ ଅଧିକ ପଢ଼ିଲେ ଆମର ଅଧିକ ଜ୍ଞାନ ବଢ଼ିବ, କିନ୍ତୁ ଆମ ଏକ୍ଜାମ୍ଟା ହିଁ କ୍ୱାଲିଫାଏ କରିବାର ଅଛି। ଆପଣ କ'ଣ କରିବେ ନା ଥିଓରି କ୍ଲାସ୍ କରିବେ। ଥିଓରି ପରେ ଦେନ୍ କ'ଣ କରିବେ ନା ସେଇ ରିଲେଟେଡ଼୍ କେତେ ପ୍ରିଭିୟସ୍ର କୋଶ୍ଚିନ୍ ଆସିଛି, ଧର ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ କେତେଟା କୋଶ୍ଚିନ୍ ଆସିଛି, ପ୍ରିଭିୟସ୍ର କୋଶ୍ଚିନ୍ କେତେଥର ରିପିଟ୍ ହେଇଛି, ତ ସେଇଥିରୁ ହିଁ କୋଶ୍ଚିନ୍ ଆପଣଙ୍କର ଆସିବ। ଆପଣ ଜାଣିଦେଲେ, ଫାଷ୍ଟ ଆପଣ ଥିଓରି କ୍ଲାସ୍ କରିବେ, ଦେନ୍ ହେଉଛି ପ୍ରିଭିୟସ୍ର କୋଶ୍ଚିନ୍କୁ ବାରମ୍ବାର ପ୍ରାକ୍ଟିସ୍ କରିବେ ବା ସେଇ ରିଲେଟେଡ଼୍ MCQ practice କରିବେ। ଆଉ ଗୋଟେ କଥା ହେଲା, ମୁଁ ସବୁବେଳେ ମାନେ ବି ଏଡ଼୍ ବେଳେ ମୁଁ ଲକ୍ଷ୍ମୀଧର ସାର୍ଙ୍କର କ୍ଲାସ୍ କରେ। ଅନେକ ଥର ମୁଁ କହିଛି, ଓନ୍ଲି ଲକ୍ଷ୍ମୀଧର ସାର୍ଙ୍କର, ଆଉ କେଉଁ ଚ୍ୟାନେଲ୍ ମୁଁ ଜାଣିନଥିଲି। ତ ମୁଁ ଓନ୍ଲି ଲକ୍ଷ୍ମୀଧର ସାର୍ଙ୍କର ହିଁ କ୍ଲାସ୍ କରୁଥିଲି, ଜାଣିଲେ? ଦେନ୍ ହେଉଛି ମାନେ ଆପଣଙ୍କର ବି ଏଡ଼୍ ସରିଲା, ଯଦି ଆପଣ ସପୋଜ୍ ବି ଏଡ଼୍ ପାଇଲେନି, କିଛି ୱରିଡ୍ ହେବାର ଆବଶ୍ୟକ ନାହିଁ। ଆପଣ ଆଉଟସାଇଡ଼୍ ବି ଏଡ଼୍ ବା ଆନ୍ଧ୍ରା ବି ଏଡ଼୍ ଯେଉଁଟା କୁହନ୍ତି, ସେଗୁଡ଼ାକ ଆପଣ ନାଗାର୍ଜୁନ ବି ଏଡ଼୍ ହେଲା, ସେଗୁଡ଼ା ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ସେମାନେ ବି ଜବ୍ ପାଉଛନ୍ତି। ବହୁତ ଜଣ କହୁଛନ୍ତି, ମାନେ କମେଣ୍ଟ କରୁଛନ୍ତି ଯେ କିଛି ପ୍ରୋବ୍ଲେମ୍ ହେବ କି ଆଉଟସାଇଡ଼୍ ବି ଏଡ଼୍ କଲେ? ନା, କିଛି ପ୍ରୋବ୍ଲେମ୍ ନାହିଁ। ନର୍ମାଲ୍ କ୍ୱାଲିଫିକେସନ୍, ଆପଣ ଗଭର୍ଣ୍ଣମେଣ୍ଟ ବି ଏଡ଼୍ ଯଦି ପାଉନାହାନ୍ତି, ଦେନ୍ ଆପଣ ସେ ବି ଏଡ଼୍ ବି କରିପାରିବେ, କିଛି ଅସୁବିଧା ନାହିଁ। ନହେଲେ ବି ଏଡ଼୍ ଏଣ୍ଟ୍ରାନ୍ସ ଦେଲେ, ତାପରେ ବି ଏଡ଼୍ ପରେ ଆପଣ କ'ଣ କରିବେ ନା OSSTET qualify କରିବେ। OSSTETଟା ହେଉଛି ଆପଣ ବି ଏଡ଼୍ ପରେ OTET ଦେଲେ ପ୍ରାଇମେରୀ ଟିଚର୍ ହେବେ, କିନ୍ତୁ OSSTET ଦେଲେ ହାଇସ୍କୁଲ ଟିଚର୍ ହେବେ। କାରଣ ବହୁତ ଜଣ ମାନେ କୋଶ୍ଚିନ୍ ଥିଲା ତାଙ୍କର OTET ଆଉ OSSTET। OTET ହେଲେ ଆପଣ ପ୍ରାଇମେରୀ ଟିଚର୍ ହେଲେ, ଆଉ OSSTET ଦେଲେ ଆପଣ ହାଇସ୍କୁଲ। ଆପଣ ଯଦି OSSTET qualify କରିବେ, ଦେନ୍ ହେଉଛି ଆପଣ ଜଣେ ମାନେ ହାଇସ୍କୁଲ ଯେତକ ଏକ୍ଜାମ୍ ବାହାରିବ, SSB TGT ହେଲା, RST ହେଲା, LTR ହେଲା, ସେଥିପାଇଁ ଆପଣ ଏଲିଜିବୁଲ୍ ହେବେ, ଫର୍ମ ପକାଇ ପାରିବେ। ଯଦି OSSTET qualify କରୁନାହାନ୍ତି, ଆପଣ ଫର୍ମ ପକାଇ ପାରିବେ ନାହିଁ। ହେଲେ ତାର OSSTET ପରେ ଦେନ୍ ଆପଣ କ'ଣ କରିବେ ନା ହାଇସ୍କୁଲ ଟିଚର୍ ଯେତେବେଳେ ମାନେ ପ୍ରିଲିମ୍ ଥାଏ ଆଉ ମେନ୍ ଥାଏ। ପ୍ରିଲିମ୍ କୋଶ୍ଚିନ୍ ପ୍ରିଲିମ୍ରେ ଆସିବ କ'ଣ ନା ଆପଣ 100 ମାର୍କରେ ଆସିବ, ସମସ୍ତଙ୍କ ପାଇଁ ସମାନ ଆସେ। ମୁଁ TGT arts, TGT CBZ, TGT PCM ସେମାନଙ୍କ କଥା କହୁଛି। ତ ମାନେ ପ୍ରିଲିମିନାରୀ କୋଶ୍ଚିନ୍ ତାଙ୍କର କେମିତି ଆସେ ନା 100 ମାର୍କର। 100 ମାର୍କର ହେଲେ ଆପଣମାନଙ୍କର 30 ମାର୍କ ଆସିବ GK, 20 mark math, 20 mark reasoning, 20 mark ହେଉଛି କମ୍ପ୍ୟୁଟର, ଦେନ୍ ହେଉଛି 10 ମାର୍କସ୍ ହେଉଛି କରେଣ୍ଟ ଆଫେୟାର୍ସ। ଏଇଥିରୁ କୋଶ୍ଚିନ୍ ଆସିବ। ଆର୍ଟ୍ସ ପିଲାମାନଙ୍କ ପାଇଁ ମୁଁ କହିଦେଉଛି, ଆପଣ ଯଦି ଜିକେ ପାର୍ଟଟା ଷ୍ଟ୍ରଙ୍ଗ କରୁଛନ୍ତି, ମ୍ୟାଥ୍ ନହେଲେ ବି ଚଳିବ, କିନ୍ତୁ ଜିକେ ଆଉ ରିଜନିଂ ଆଉ କମ୍ପ୍ୟୁଟର ଏ ତିନିଟା ପାର୍ଟକୁ ଆପଣ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରୁଛନ୍ତି, ନିହାତି ଭାବରେ ଆପଣଙ୍କର ପ୍ରିଲିମ୍ଟା କ୍ୱାଲିଫାଏ ହେଇଯିବ। କିନ୍ତୁ ମୁଁ କହିବି, ଯଦି PCM ପିଲାଙ୍କର ଟିକେ କଟ୍ ଅଫ୍ ଅଧିକ ଯାଏ କି କ'ଣ, ସେମାନେ ଯେହେତୁ ମ୍ୟାଥ୍ ତାଙ୍କର କରିପାରନ୍ତି, ତାଙ୍କ ଷ୍ଟ୍ରଙ୍ଗ ଥାଏ, ସେଥିପାଇଁ ସେ ବି ତାଙ୍କର ଟିକେ ଅଧିକ ମାନେ କଟ୍ ଅଫ୍ ତାଙ୍କର ଟିକେ ସେଥିପାଇଁ ଯେ ତ ସେମାନେ ବି ସେମିତି ମ୍ୟାଥ୍ ସବୁ ପଢ଼ିବାକୁ ତାଙ୍କୁ ପଡ଼ିବ। ଟିକେ ହାଇ କଟ୍ ଅଫ୍ PCMଙ୍କର ଯାଏ, PCM ପିଲାଙ୍କର, ଜାଣିପାରିଲେ? ଆର୍ଟ୍ସ ପିଲା କିନ୍ତୁ ଏତିକି, ଆପଣ ଯଦି GK, computer, ଦେନ୍ ହେଉଛି ରିଜନିଂ ଯଦି ଆପଣ ଦେଖୁଛନ୍ତି, ଆପଣଙ୍କୁ କ୍ୱାଲିଫାଏ ନିହାତି ଭାବରେ ପ୍ରିଲିମ୍ ହେଇଯିବ। ତାପରେ କିଛି ନାହିଁ, ଯେତିକି ସିଲାବସ୍ରେ ଅଛି ବେସିକ୍ ପଢ଼ିବେ। ମ୍ୟାଥ୍ ଯଦି ବି କରୁଛନ୍ତି, ପୁରା ବେସିକ୍ରୁ, ବେଶୀ ଅଧିକ ପଢ଼ିବା ଦରକାର ନାହିଁ। 10th level ପୁରା ବେସିକ୍ ପଢ଼ିବେ, କିଛି ଅଧିକ ପଢ଼ିବା ଆବଶ୍ୟକ ନାହିଁ। ଦେନ୍ ହେଉଛି ଆପଣଙ୍କର ମେନ୍। ପ୍ରିଲିମ୍ ଗଲା, ମେନ୍। ମେନ୍ ଏକ୍ଜାମ୍ରେ କ'ଣ ହୁଏ ନା ଆପଣଙ୍କର ଟପିକ୍ ୱାଇଜ୍, ମାନେ ଆପଣ TGT arts ତ ଆର୍ଟ୍ସର ଏତିକି ହେଲା, ଓଡ଼ିଆର 45 ମାର୍କସ୍, ଇଂଲିଶର 45 ମାର୍କସ୍ ଆସିବ। ଦେନ୍ ହେଉଛି history, geography, political science, economics, ସେଥିରୁ ଆସିବ 40 ମାର୍କ। ଦେନ୍ ହେଉଛି 20 ମାର୍କ ଆସିବ ପେଡ଼ାଗୋଜି। ପେଡ଼ାଗୋଜିରେ ଆପଣ 20ରୁ 18 ଆରାମସେ ରଖିପାରିବେ। ଯଦି ଆପଣ ମାନେ ମୁଁ ପଢ଼ୁଥିଲି ଶିକ୍ଷାଶାସ୍ତ୍ରରୁ ପେଡ଼ାଗୋଜିଟା, ମୁଁ କହିଦେଉଛି, ଶିକ୍ଷାଶାସ୍ତ୍ରରୁ ମୁଁ ପେଡ଼ାଗୋଜିଟା ପଢ଼ୁଥିଲି। ଆଉ ମାନେ ଜୋଗ୍ରାଫିଟା ମୁଁ ପଢ଼ୁଥିଲି ଲକ୍ଷ୍ମଣ ସାର୍ଙ୍କର, କାହିଁକିନା ସେ ଇଣ୍ଡିଆନ୍ ମ୍ୟାପ୍ ବନେଇକି ପଢ଼ାନ୍ତି, ଡାଇଗ୍ରାମ୍ କରିକି ବୁଝାନ୍ତି, ତ ସେଥିପାଇଁ ଟିକେ ଇଫେକ୍ଟିଭ୍ ଥାଏ ତା କ୍ଲାସ୍ ଗୁଡ଼ାକ। ମୁଁ ଲକ୍ଷ୍ମଣ ସାର୍ଙ୍କର କ୍ଲାସ୍ କରୁଥିଲି ଓନ୍ଲି, ମାନେ ଖାଲି ଜୋଗ୍ରାଫି ପାର୍ଟ ପାଇଁ ଲକ୍ଷ୍ମଣ ସାର୍ଙ୍କର କ୍ଲାସ୍ କରେ, ଜାଣିପାରିଲେ? ନହେଲେ ଆଉ ଏଇନେ ମୁଁ କହିବି, ଯେଉଁ ପ୍ରିଲିମିନାରୀ ପାଇଁ ପଢ଼ୁଥିଲି, ମୁଁ ଯେତକ କ୍ଲାସ୍ କରୁଥିଲି, ମୁଁ ସାର୍ ଓଡ଼ିଆର ପେଡ଼୍ କ୍ଲାସ୍ରେ ଜଏନ୍ କରିଥିଲି। ତ ଆପଣମାନେ ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରୁ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ସବୁଠି ପଢ଼ା ହେଉଛି, ଆପଣ ଯେଉଁଠି ଭଲ ଲାଗିବ ସେଠି ପଢ଼ିପାରିବେ। କିନ୍ତୁ ମୁଁ ପଢ଼ୁଥିଲି ସାର୍ ଓଡ଼ିଆରୁ ବା ସୁଜିତ ସାର୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରେ ମୁଁ ପେଡ଼୍ କ୍ଲାସ୍ରେ ଜଏନ୍ ହେଇଥିଲି। ସେ ସବୁ ପ୍ରକାର କ୍ଲାସ୍ ପ୍ରୋଭାଇଡ଼ କରନ୍ତି, ଯେଉଁଟାକି ମୋତେ ହେଲ୍ପଫୁଲ୍ ହେଇଥିଲା। ପ୍ରିଲିମିନାରୀର ଯେମିତି ହେଲା ଯେତେକ କ୍ଲାସ୍, କରେଣ୍ଟ ଆଫେୟାର୍ସ ହେଲା କି ଆପଣଙ୍କର GK part ହେଲା, ମ୍ୟାଥ୍ ହେଲା, ସବୁ ସେଇଠୁ ମୁଁ ପ୍ରାକ୍ଟିସ୍ କରେ। ତାହେଲେ ତାପରେ ମେନ୍ କଥା, ମେନ୍ରେ ତ ମୁଁ କହିଦେଲି ଆପଣମାନଙ୍କୁ, ପେଡ଼ାଗୋଜିଟା ଆପଣ ଶିକ୍ଷାଶାସ୍ତ୍ରରୁ ପଢ଼ିବେ। ଦେନ୍ ହେଉଛି ଜୋଗ୍ରାଫିଟା ମୁଁ ଲକ୍ଷ୍ମଣ ସାର୍ଙ୍କ ନାଁ କହିଲି, ଦେନ୍ ମାନେ ଚ୍ୟାନେଲ୍ ସେଇଟା ତାଙ୍କର। ତାପରେ ଦେନ୍ ହେଉଛି ଆଉ ହିଷ୍ଟ୍ରି ହେଲା କି ପଲିଟିକାଲ୍ ସାଇନ୍ସ ହେଲା, ମୁଁ ସାର୍ ଓଡ଼ିଆରୁ ହିଁ ପଢ଼େ। ଦେନ୍ ଓଡ଼ିଆ, ଇଂଲିଶ ବି ନିଜେ ପ୍ରାକ୍ଟିସ୍ କରିବେ। ଆପଣ କ'ଣ କରିବେ ନା 8, 9, 10thର ବୁକ୍ ଟିକେ ଦେଖିଦେବେ, ଓଡ଼ିଆ ବୁକ୍ ମାନେ ପୁରା। କିଛି ପିଲାଙ୍କର କୃଦନ୍ତ ତଦ୍ଧିତ ମାନେ କନଫ୍ୟୁଜ୍ ହୁଅନ୍ତି, ସେଇଟା ମାନେ ଆମର ପ୍ରାକ୍ଟିସ୍ ଦରକାର। ଆପଣଙ୍କର ଯେଉଁ ମାନେ ଓଡ଼ିଆର ଯେଉଁ ଧାତୁ ହେଲେ ଆପଣଙ୍କର କୃଦନ୍ତ, ଶବ୍ଦ ହେଲେ ଆପଣଙ୍କ ତଦ୍ଧିତ, ଟିକେ ସେଠି ଟ୍ରିକ୍ ଆପ୍ଲାଏ ଆପଣ କରିବେ। କିନ୍ତୁ ରେଗୁଲାର ଆପଣ ଯଦି ପଢ଼ିବେ ନା, ମାନେ 10-15 ଦିନ ଖଣ୍ଡେ ସେଗୁଡ଼ା ବାରମ୍ବାର ଦେଖିଲେ କୃଦନ୍ତ ତଦ୍ଧିତ ଆପଣଙ୍କର ଆରାମସେ ମନେ ରହିଯିବ, କିଛି ଅସୁବିଧା ନାହିଁ। ୱରିଡ୍ ହେବା କିଛି ହେବ ନା, ଆପଣ ଚେଷ୍ଟା କରନ୍ତୁ, ନିହାତି ଭାବରେ ହେବ। ତାପରେ ଓଡ଼ିଆରୁ 45 ମାର୍କସ୍ ଆପଣ ଆରାମସେ ରଖିପାରିବେ, କାରଣ ବେସିକ୍ ସହଜରୁ ଆସିବ। ଆପଣ ବାରମ୍ବାର ବାରମ୍ବାର ପଢ଼ିବେ, ନିହାତି ଭାବରେ ହେବ। ଇଂଲିଶ ମଧ୍ୟ ଟିକେ କଷ୍ଟ ହେବ, ମାନେ ଯାହାର ତ ହେଉଛି କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ହେଉନି, ଆପଣ ପ୍ୟାସେଜ୍ ଦେଖିବେ, ପ୍ରିପୋଜିସନ୍ ଟିକେ ଦେଖିବେ, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଏଗୁଡ଼ା, ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍ ଏଗୁଡ଼ା ଟିକେ ଦେଖିବେ, ଆପଣ ନିହାତି ଭାବରେ ବେସିକ୍ରୁ କରିପାରିବେ। ଦେନ୍ ହେଉଛି ଆପଣଙ୍କର ଆସିବ ହିଷ୍ଟ୍ରି, ଜୋଗ୍ରାଫି। ଯେହେତୁ ଆମେ ଆର୍ଟ୍ସର, ତ ହିଷ୍ଟ୍ରି ଜୋଗ୍ରାଫି ଆପଣ ତ ଜାଣିଥିବେ ଭଲ ଭାବରେ, କିନ୍ତୁ ଆପଣଙ୍କୁ ସିଲାବସ୍ ୱାଇଜ୍ ଯାହା ବି ଅଛି, ସିଲାବସ୍ ବାହାରେ କୌଣସି ବି କୋଶ୍ଚିନ୍ ଆସେନି। ସିଲାବସ୍ରୁ ଆପଣ ସିଲାବସ୍ ହିଁ ପଢ଼ନ୍ତୁ, ବୁଝନ୍ତୁ ସେଥିରେ କ'ଣ ଅଛି। ତାପରେ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ, କେଉଁ କେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି, ତ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଗୋଟେ ଇଣ୍ଡିଆନ୍ ରିଭରରୁ ଆସିବ କି ଆପଣ ଯେମିତି ଫିଜିକାଲ୍ ଡିଭିଜନ୍ ଇନ୍ ଇଣ୍ଡିଆ, ସେଇଟାରୁ ଆସିବ କୋଶ୍ଚିନ୍। ତ ଦେଖିବେ କେଉଁ କେଉଁ ଲେବୁଲ୍ରୁ କୋଶ୍ଚିନ୍ ଆସୁଛି ସେଇଟା, ମାନେ ରିସୋର୍ସେସ୍ରୁ ଗୋଟେ କୋଶ୍ଚିନ୍ ଆସିବ। ଇକୋନୋମିକ୍ସର ସେମିତି ବେସିକ୍ ଦେଖିବେ, ଇକୋନୋମିକ୍ସର ଦେଖିବେ, ବାସ୍, ଭିତରୁ କିଛି ପଢ଼ିବାନି, ଯେତିକି ସିଲାବସ୍ରେ ଅଛି ବା ବେସିକ୍ ବା ପ୍ରିଭିୟସ୍ର କୋଶ୍ଚିନ୍। ଆପଣ ଯଦି ବାରମ୍ବାର ପ୍ରିଭିୟସ୍ର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରୁଛନ୍ତି, ଆଉ ଗୋଟେ କଥା, ଆପଣ ଲେଖି ଲେଖି ପ୍ରାକ୍ଟିସ୍ କରିବେ। ପ୍ରିଭିୟସ୍ର କୋଶ୍ଚିନ୍ କ'ଣ, କୋଶ୍ଚିନ୍ଟା ଲେଖିବେ, ତାପରେ ପ୍ରାକ୍ଟିସ୍ କରିବେ, ଯାହାଫଳରେ ଆପଣ କୋଶ୍ଚିନ୍ଟା ମାଇଣ୍ଡରେ ପ୍ରିଣ୍ଟ ହେଇକି ରହିଯିବ। ତାହେଲେ ପ୍ରିଭିୟସ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ଆଉ ବାରମ୍ବାର ମକ୍ ଟେଷ୍ଟ ଦେବେ, ମାନେ ଜାଣିପାରିବେ ଯେ ଆପଣ କେଉଁ ରିଲେଟେଡ଼ କୋଶ୍ଚିନ୍ ଅଛି, ଯାହାଫଳରେ ଆପଣ ଦେଖୁଥିବେ କୋଶ୍ଚିନ୍କୁ କରିପାରିବେ। ତ ମୁଁ ତ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କଲି। ଓଡ଼ିଆ ହେଲା, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି, ପେଡ଼ାଗୋଜି କହିଲି, ଯେଉଁଟା ଆପଣଙ୍କ ଶିକ୍ଷାଶାସ୍ତ୍ର ପଢ଼ିବେ। ତ ରହୁଛି, ଜୟ ଜଗନ୍ନାଥ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ କିଛି ବି ହେଲ୍ପଫୁଲ୍ ହୋଇଥାଏ, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।